ଭୟାବହ ଅଗ୍ନିକାଣ୍ଡରେ 15ଟି ଦୋକାନ ଜଳିପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରାମ ଗ୍ରାମ ପଞ୍ଚାୟତ ରଥପଦା ବଜାରରେ ନିଆଁ ଲାଗିଥିବାରୁ ଦେଖାଯାଇଛି। ସବୁଦିନ ପରି ଗତକାଲି ରାତିରେ ଦୋକାନ ଭାଇମାନେ ନିଜ ନିଜର ବେପାର କରିସାରିବା ପରେ ନିଜ ନିଜର ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଘରକୁ ଯିବାର କିଛି ସମୟ ପରେ ଏମିତି ଏକ ଅଘଟଣା ଘଟିବ ବୋଲି ସେମାନେ ସ୍ୱପ୍ନରେ ବି ଭାବିନଥିଲେ। ଦୈବ ଯେତେବେଳେ ଦାଉ ସାଜିବ, ସେତେବେଳେ ଆମେ ତ ଛାର ମଣିଷ। ହେଲେ ଦୋକାନୀ ଭାଇମାନେ ଏବେ ନିଜର ଜୀବିକା ହରାଇଥିବା ଦେଖାଯାଇଛି। ଦୋକାନୀ ଭାଇମାନଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। Bureau report, Odia news.
Press the subscribe button to stay updated.